ସମୟ କାହାକୁ ଅପେକ୍ଷା କରେ ନାହିଁ। ସମୟ ସହ ତାଳ ଦେଇ ବଞ୍ଚିବାକୁ ପଡ଼ିଥାଏ। ମା ଭଳି ଭଲ ପାଉଥିବା, ବୁଝିପାରୁଥିବା ଆଉ ବୁଝାଇ ପାରୁଥିବା ସାଥୀଟିଏ ମିଳିବା ସତରେ ବହୁତ କଷ୍ଟ। ପୂରଣ ହେଉ କିମ୍ବା ନ ହେଉ, କିନ୍ତୁ ସମସ୍ତଙ୍କର କିଛି ନା କିଛି ନିଜସ୍ୱ ସ୍ୱପ୍ନ ରହିଥାଏ। ସହନଶୀଳତା ଏକ ମୂଲ୍ୟବାନ ଗୁଣ ଅଟେ, କିନ୍ତୁ ନିଜର ଆତ୍ମସମ୍ମାନକୁ ହଜେଇ ଦେଇ ସହିଲେ ମୃତ୍ୟୁ ସାଙ୍ଗରେ ସମାନ ହୋଇଥାଏ। ଭିନ୍ନ ଭାବରେ କାମ କରିବାର ଶୈଳୀକୁ ଆପଣେଇବା ଉଚିତ। ଏଥିପାଇଁ ନିଜକୁ ପରିବର୍ତ୍ତନ କରିବାର କୌଣସି ଆବଶ୍ୟକତା ନାହିଁ। ଲାଇଫରେ ଏକ ଡିଲିଟ୍ ବଟନ୍ ସିଓର ରଖ। କିଛି ସମ୍ପର୍କ, କିଛି ମିଥ୍ୟା ଲୋକ ଏବଂ ଆଉ କିଛି ସ୍ମୃତିକୁ ନିହାତି ଡିଲିଟ୍ କରନ୍ତୁ। ତୁମେ ଯଦି ଠିକ୍ ରାସ୍ତାରେ ଅଛ, ପ୍ରମାଣ ଦେବା କିଛି ଦରକାର ନାହିଁ। ସମୟ ହିଁ ଠିକ୍ ସମୟରେ ଜବାବ ଦେବ। ସାର୍ଥକ ଅଟଇ ସ୍ନେହ, ପ୍ରେମ, ଖୁସି, ନିରର୍ଥକ ଈର୍ଷା, ଘୃଣା। ସତକୁ ପାଶୋରି ମିଛକୁ ଆବୋରି ହୋଇଥାନ୍ତି ବାଟ ବଣା। ଯେବେ ମଣିଷ କାହାକୁ ଅସମ୍ମାନ ଓ ଅପମାନ କରୁଥାଏ, ସେତେବେଳେ ସେ ଗୋଟିଏ ଜିନିଷ ଭୁଲିଯାଏ, ସେତେବେଳେ ସେ ଅନ୍ୟର ନୁହେଁ, ନିଜର ସମ୍ମାନ ହରାଉଥାଏ। ଅନେକ ପରିସ୍ଥିତିରେ ହାରିବା ପରେ ହିଁ ସଫଳତାର ରାସ୍ତା ମିଳିଥାଏ। ତେଣୁ ହାରିଗଲେ ନିରାଶ ନ ହୋଇ ମନୋବଳ ଦୃଢ଼ ରଖି କାମ କରିବା ଉଚିତ। ପ୍ରତ୍ୟେକ ଦିନ କେବଳ ଏମିତି କରନ୍ତୁ। ଦୁଃଖକୁ ଡିଲିଟ୍, ଖୁସିକୁ ସେଭ୍, ସମ୍ପର୍କକୁ ରିଚାର୍ଜ, ଶତ୍ରୁକୁ ଇରେଜ୍, ସତକୁ ବ୍ରଡକାଷ୍ଟ, ମିଛକୁ ସୁଇଚ୍ ଅଫ୍, ପ୍ରେମକୁ ଇନକମିଂ, ଘୃଣାକୁ ଆଉଟ୍ ଗୋଇଂ, ହସକୁ ସେଣ୍ଡ, ଲୁହକୁ ଇନବକ୍ସ, କ୍ରୋଧକୁ ହୋଲ୍ଡ, ସାହାଯ୍ୟକୁ ଓକେ। ଆଉ ଏହାପରେ ଦେଖ ଜୀବନର ରିଙ୍ଗଟୋନ୍ କେତେ ମଧୁର ବାଜୁଛି। କିଛି ଲୋକ ଅନ୍ୟକୁ ବିପଦରେ ପକାଇ ତାହାର ସରଳତାର ସୁଯୋଗ ନେଇ ନିନ୍ଦିତ କରି ଖୁସି ହୋଇଥାନ୍ତି। ସେମାନେ କିନ୍ତୁ ଜାଣିନଥାନ୍ତି ଯେ ସେ ଖୁସି ଅଳ୍ପ ଦିନର, କାହିଁକି ନା ସୃଷ୍ଟିର ନିୟମ ଅଛି ଯେ ଅନ୍ୟ ପାଇଁ ଖୋଳିଥିବା ଗାତରେ ଦିନେ ନିଜକୁ ପଡ଼ିବାକୁ ହୁଏ।